ହାଏ ସାଙ୍ଗମାନେ, ଗୁରୁଜନମାନଙ୍କର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ବଢ଼ିଆ ସେ ଅଛୁ। ବାକି ଆପଣ ଜାଣିଥିବେ, ବୋଉ ଆସିଥିଲା ଆଉ ଆମ ଦି ବୋଉଙ୍କର, ମାନେ ମୋ ବୋଉ ଆଉ ମୋ ଶାଶୁଙ୍କର ଭିଡ଼ିଓ ମୁଁ ଆପଣମାନଙ୍କୁ ଅପଲୋଡ଼ କରିଥିଲି। ଜଣେ ଦିଦି କହିଥିଲେ କି ସେତେବେଳେ ପୁରୁଣା ଯୁଗରେ କ'ଣ କ'ଣ ସବୁ ତାଙ୍କ ଜୀବନରେ ସବୁ କ'ଣ ଘଟିଥିଲା, କେମିତି ସେତେବେଳେ ଚଳୁଥିଲେ, ସେତେବେଳର ଚାଲି ଚଳଣି କେମିତି ଥିଲା, ଦିଦି ଭିଡ଼ିଓ କରିକି ପଠେଇବେ। ତ ସେଥିପାଇଁ ଆପଣଙ୍କ ଅନୁରୋଧରେ ମୁଁ ସେ ଭିଡ଼ିଓ ବନେଇଥିଲି ଆଉ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଦେଖିଛି ବି ଆପଣମାନେ ସମସ୍ତେ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ବାକି ଆଜି ଆମେ ଗୋଟେ ବଢ଼ିଆ କଥା ଜାଣିବା। ଆପଣମାନଙ୍କୁ ଗୋଟେ ସୁନ୍ଦର କଥା ମୁଁ ଆଜି କହିବି କି ଆମେ ଦୁନିଆରେ କେଉଁମାନଙ୍କ ଠାରୁ ମାନେ ଦୂରରେ ରହିବା ଆବଶ୍ୟକ। ବହୁତ କିଛି କଥା ଅଛି, କିନ୍ତୁ ଆଜି ମୁଁ ଆପଣଙ୍କୁ ଚାରିଟା କଥା କହିବି। ବହୁତ ଜିନିଷଠୁ ତ ଆମେ ଦୂରରେ ରହିବା କଥା ଆପଣମାନେ ଜାଣିଥିବେ, କିନ୍ତୁ ଆଜି ମୁଁ ଅଲଗା ଚାରି ଜଣଙ୍କ କଥା କହିବି ଯେ କେତେ ଦୂରରେ ଆମେ ତାଙ୍କଠୁ ରହିବାଟା ଠିକ ଆଉ ଭୁଲ ମଧ୍ୟ। ଦୂରରେ ରହିଲେ ମଧ୍ୟ କ'ଣ ହବ, ଦୂରରେ ରହିଲେ କ'ଣ ହୋଇ ନପାରିବ, ସେ କଥାଟା ମୁଁ ଆପଣଙ୍କୁ କହିବି। ଏବେ ଚାଲନ୍ତୁ ସୁନ୍ଦର ଶ୍ଲୋକଟି ପ୍ରଥମେ ଶୁଣିବା। ଶ୍ଲୋକଟି ହେଉଛି କ'ଣ? ଅତ୍ୟାସର୍ଣ୍ଣା ବିନାଶାୟ, ଅତ୍ୟାସର୍ଣ୍ଣା ବିନାଶାୟ ଦୂରସ୍ତାଂ ନ ଫଳପ୍ରଦଃ, ଦୂରତାଂ ନ ଫଳପ୍ରଦଃ, ସେବ୍ୟତାଂ ମଧ୍ୟ ଭାବେନ, ସେବ୍ୟତାଂ ମଧ୍ୟ ଭାବେନ ରାଜା ବହ୍ନି ଗୁରୁର୍ ସ୍ତ୍ରିୟଃ, ରାଜା ବହ୍ନି ଗୁରୁଃ ସ୍ତ୍ରିୟଃ। ମାନେ କେଉଁମାନଙ୍କ ଠାରୁ ଆମେ ଦୂରରେ ରହିବା ଉଚିତ। ଦେଖନ୍ତୁ, ପ୍ରଥମେ ହଉଛି କିଏ ସେ ନା, ପ୍ରଥମେ ହଉଛନ୍ତି ରାଜା। ଆଜି ଏବେ ତ ଆଉ ରାଜା ରାଜୁଡ଼ା ଅମଳ ନାହିଁ, ସେତେବେଳେ ରାଜା ରାଜୁଡ଼ା ଅମଳ ଥିଲା। ତ ଏବେ ଯୋଉମାନେ ଶାସନରେ ଅଛନ୍ତି, ଯେହେତୁ ଆମର ଗଣତନ୍ତ୍ର ହେଇଗଲାଣି ଆଉ ରାଜତନ୍ତ୍ର ନାହିଁ, ତ ଯୋଉମାନେ ଅଛନ୍ତି ପଦପଦବୀରେ, ଯୋଉମାନେ ରାଜନୈତିକ ଦଳରେ ଅଛନ୍ତି, ଶାସନକର୍ତ୍ତା ଭାବରେ ଅଛନ୍ତି, ତ ସେମାନଙ୍କ ଠାରୁ ଆମେ ଦୂରରେ ରହିବା ଆବଶ୍ୟକ। ତାଙ୍କର ବେଶୀ ଘନିଷ୍ଠ ହବାଟା ଠିକ ନୁହେଁ। ତ କାହିଁକି ଆମେ ଦୂରରେ ରହିବା ନା, ହୁଏତ କ୍ଷମତାର ବଳରେ ସେମାନେ ଆମର କିଛି ଅସୁବିଧା କରିପାରନ୍ତି, ତ ସେଥିପାଇଁ ଆମେ ତାଙ୍କଠୁ ଦୂରରେ ରହିବା ଉଚିତ। କିନ୍ତୁ ଏତେ ଦୂରରେ ରହିବାନି, କାରଣ ତାଙ୍କ ପାଖେ ହିଁ ଆମ କାମ ପଡ଼ିବ। ସମୟ ଆସିଲେ ଆମେ ତାଙ୍କ ପାଖକୁ ଆସିବା। ତେଣୁକରି ଯେତିକି ସମ୍ଭବ ଆମେ ତାଙ୍କଠୁ ସେତିକି ଦୂରରେ ରହିବା, ବେଶୀ ଘନିଷ୍ଠ ହବାନି କି ଏକଦମ ତାଙ୍କୁ ଦୂରେଇ ଦବାନି। ନହେଲେ ଯଦି ବି ଆମେ ଦୂରେଇ ଦଉଛନ୍ତି, ତାହେଲେ ଆମ କାମ ଫଳପ୍ରଦ ହେବ ନାହିଁ। ଇଏ ହଉଛନ୍ତି ରାଜା। ତାପରେ କିଏ ସେ ନା ରାଜା ଗୁରୁ, ବହ୍ନି, ସ୍ତ୍ରୀ। ତ ରାଜାଙ୍କ ପରେ ଅଛନ୍ତି କିଏ ସେ ନା ବହ୍ନି। ବହ୍ନି ବୋଲେ ଅଗ୍ନି, ନିଆଁ। ତ ନିଆଁଠୁ ଆମେ ଦୂରେଇ ରହିବା। ଯେତେ ଆପଣ ନିଆଁଠୁ ଦୂରେଇ ରହିବେ ଭଲ। ତାମାନେ ନିଆଁକୁ ପୁରା ପରିତ୍ୟାଗ କରିଦେଲେ ଆମେ ଚଳିପାରିବାନି, କାହିଁକିନା ରାତି ପାଇଲେ ହିଁ ଆମେ ମଣିଷର ବ୍ୟବହାରରେ ନିଆଁ ନିହାତି ଦରକାର। ତ ସେଥିପାଇଁ ଆପଣମାନଙ୍କୁ କହୁଛି କି ଆମେ ରୋଷେଇ କରୁଛେ ନିଆଁରେ, ଚୁଲିରେ ଆପଣମାନେ କରୁଥିବେ, ଗ୍ୟାସରେ କରୁଥିବେ, ହିଟରରେ କରୁଥିବେ। ତ ଆମେ ତାଠୁ ଦୂରେଇ ରହିବା ମାନେ କି ଆମେ ସାବଧାନ ରହିବା, ମାନେ ଏତେ ନିକଟ ହେଇଯିବାନି ଯେମିତିକି ଆମେ ଜଳିଯିବା। ତ ଆମେ ତାଠୁ ସାବଧାନରେ ରହିବା, ଦୂରେଇକି ରହିବା। କାହିଁକି ବେଶୀ ଦୂରେଇ ଗଲେ ତ ଆମ କାମ ହବନି ନା, ରୋଷେଇ ନ କଲେ ଖାଇବା କଣ? ତ ନିଆଁଠୁ ଆମେ ଦୂରେଇକି ରହିବା, ସାବଧାନ ହିସାବରେ ରହିବା, କାହିଁକି ନା ତା ଦ୍ୱାରା ହିଁ ଆମର କାମ ହବ। ତ ସେଥିପାଇଁ ଆମେ ନିଆଁ ଠାରୁ ସାବଧାନରେ ରହିବା। ତାପରେ ହଉଛନ୍ତି କିଏ ସେ ନା ଗୁରୁ। ଗୁରୁଙ୍କ ଠାରୁ ଆମେ ଦୂରେଇକି ରହିବା। କାହିଁକି ନା ଯଦି ଗୁରୁଙ୍କର ଆମେ ଅତି ଘନିଷ୍ଠ ହଉଛନ୍ତି, ତାହେଲେ ଅନ୍ୟମାନେ ଆମ ପ୍ରତି ଶତ୍ରୁତା ଆଚରଣ କରିପାରନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ଆମେ ଗୁରୁଙ୍କ ଠାରୁ ଦୂରେଇକି ରହିବା। ଏତେ ଦୂରେଇ ଯିବାନି ଯେ ଆମ ଶିକ୍ଷା କମିଯିବ। ମୋ କଥାଟା ଆପଣମାନେ ବୁଝିପାରୁଥିବେ। ମାନେ ଗୁରୁଙ୍କ ଠାରୁ ଆମେ ଦୂରେଇକି ରହିବା ଠିକ ଅଛି, କିନ୍ତୁ ଏତେ ଦୂରେଇ ଯିବାନି ଯେ ଯେମିତି ଆମେ ତାଙ୍କ ଠାରୁ ଶିକ୍ଷା ଗ୍ରହଣ କରିପାରିବାନି। ଦେଖନ୍ତୁ, ଶିକ୍ଷକ ଆମକୁ ପାଠ ପଢାନ୍ତି, ତ ଆମେ ଯଦି ତାଙ୍କ ଠାରୁ ଅଧିକ ଦୂରେଇ ଯିବା ତ ଆମେ ଶିକ୍ଷା ଗ୍ରହଣ କରିପାରିବାନି। ତେଣୁକରି ଯୋଉ ସମ୍ପର୍କଟାକୁ ଯେମିତି କୁହନ୍ତି ଗୋଟେ ବାଲାନ୍ସ କରିକି ଯିବାକୁ ପଡିବ, ସେମିତି ଆମେ ଗୁରୁଙ୍କ ସହିତ ମିଶିବା, କଥାବାର୍ତ୍ତା ସବୁ ହବା, କିନ୍ତୁ ଏତେ ଘନିଷ୍ଠ ହେଇଯିବାନି ଯେ ଅନ୍ୟମାନେ ଆମ ପ୍ରତି ଶତ୍ରୁତା ଆଚରଣ କରିବେ। ତେଣୁକରି ଗୁରୁ ଆମର ବିଦ୍ୟାଦାତା।
ତାଙ୍କଠାରୁ ବେଶୀ ଦୂରେଇକି ରହିବେନି କି ବେଶୀ ପାଖରେ ମଧ୍ୟ ରହିବେନି। ଦୂରେଇକି ରହିଲେ ଆମେ ବିଦ୍ୟା ଶିଖିପାରିବାନି। ଯଦି ଅତି ପାଖରେ ରହୁଛନ୍ତି, ତାହେଲେ ଅନ୍ୟର ଶତ୍ରୁତା ଆଚରଣ ଆମ ପ୍ରତି ଆସିଯିବ। ତାପରେ ହଉଛନ୍ତି ସ୍ତ୍ରୀ। ଆପଣମାନେ ସମସ୍ତେ କହିବେ, ଦୁନିଆରେ ସମସ୍ତେ ତ ସ୍ତ୍ରୀକୁ ଧରିକି ସଂସାର କରନ୍ତି, ତାଠୁ କେମିତି ଦୂରେଇକି ରହିବେ? ନା, ମୁଁ ସେ କଥା କହୁନି। ଆମେ ସ୍ତ୍ରୀ ଠାରୁ ଦୂରେଇକି ରହିବା କେମିତି ନା, ଦେଖନ୍ତୁ, ପ୍ରତି କଥାରେ ଆମେ ସ୍ତ୍ରୀ ଠାରୁ ଦୂରେଇକି ରହିପାରିବା ନାହିଁ। କିନ୍ତୁ ଏମିତି ଦୁନିଆରେ ଏମିତି ଜଣେ ଜଣେ ନାରୀ ଅଛନ୍ତି, ଯୋଉମାନେ ସ୍ୱାମୀକୁ ଆଗକୁ ଯିବା ପାଇଁ ବହୁତ ସାହାଯ୍ୟ କରନ୍ତି, ବହୁତ ସାହସ ଦିଅନ୍ତି, ବହୁତ ମାନେ ସେମାନଙ୍କୁ ପ୍ରୋତ୍ସାହନ କରନ୍ତି କି ନାଇଁ, ତମେ ଏଇଟା କର, ସେଇଟା କର, ଭଲ ହବ, ବାଟ ଦେଖାନ୍ତି। ତ ମୋ କହିବା କଥା କି ମାନେ ଆମେ ସ୍ତ୍ରୀ ସହିତ ସମ୍ପର୍କଟା ସେମିତି ରଖିବା, ଯେମିତି ଗୁରୁଙ୍କ ସହିତ ରଖିଛନ୍ତି, ଯେମିତି ରାଜାଙ୍କ ସହିତ, ଯେମିତି ଶିକ୍ଷକଙ୍କ ସହିତ ରଖିବା, ସେମିତି ଆମେ ସ୍ତ୍ରୀଙ୍କ ସହିତ ମଧ୍ୟ, ନାରୀ ସହିତ ଆମେ ସମ୍ପର୍କ ସେମିତି ରଖିବା। ସେ ଯେକୌଣସି ନାରୀ ହଉ, ମା ହଉ, ଭାଉଜ ହଉ, ସ୍ତ୍ରୀ ହଉ, ଭଉଣୀ ହଉ, ଯିଏ ବି ହୁଅନ୍ତୁ, ତାଙ୍କ ସହିତ ଆମେ ସମ୍ପର୍କଟା ସେମିତି ରଖିବା। ଆମେ ଏକଦମ ତାଙ୍କୁ ଦୂରେଇ ଦବାନି ନିଜ ପାଖଟାରୁ କି ତାଙ୍କୁ ସବୁ ଜିନିଷରେ ମାନେ ଆମେ ତାଙ୍କୁ କ୍ଲୋଜ କରିବାନି। ତେଣୁକରି ଯୋଉଟା କହନ୍ତି ବାଲାନ୍ସ କରିକି ଆମେ ଚାଲିବା, କାହିଁକି ନା ନାରୀ ବିନା ପୁରୁଷ ଅସମ୍ପୂର୍ଣ୍ଣ, ପୁରୁଷ ବିନା ନାରୀ ମଧ୍ୟ ଅସମ୍ପୂର୍ଣ୍ଣ। ତେଣୁକରି ଆପଣମାନେ ସବୁ ଜିନିଷକୁ ବାଲାନ୍ସ କରିକି ଯଦି ଆମେ ଚାଲିବା, ତାହେଲେ ଭଲ ହବ। ତା ମାନେ ନୁହେଁ ଯେ ଆମେ ସ୍ତ୍ରୀକି ଲୁଚେଇକି କଣ ଗୋଟେ କରିଦେବା କି ସବୁ କଥା ବି ସ୍ତ୍ରୀକି କହିବା ଦରକାର। ମୁଁ ଏଇଠି ଆପଣମାନଙ୍କୁ କହିବି ଗୋଟେ କଥା, ମୋ ବାବା ମତେ କହିଥିଲେ ସେତେବେଳେ କି ଜଣେ ବାବାଜୀ ଥରେ ଯାଉଥିଲେ, ଏମିତି ଗୋଟେ ଗାଁକୁ ଯାଉଥିଲେ ଯେ ଜଣେ ଶଗଡ଼ିଆ, ସେତେବେଳେ ତ ଶଗଡ଼ରେ ଯାଆନ୍ତି ନା, ସେ ଶଗଡ଼ିଆ ସାଙ୍ଗରେ ଯାଉଥିଲେ। ତ ଶଗଡ଼ିଆ ସାଙ୍ଗରେ ଯାଉଥିଲେ କାହିଁକି, କୁଆଡେ ଯାଉଥିଲେ, ତାଙ୍କର ଭିକ୍ଷାର୍ଚନା ଥିବ, ସେ ଯାଉଥିଲେ। ଶଗଡ଼ିଆ କହିଲେ, ଆଜ୍ଞା ଆପଣ ବସିଛନ୍ତି, ଆମେ ଦୁଇ ଜଣ ଶଗଡ଼ରେ ବସିଛେ, ଆପଣ କିଛି କହୁନାହାନ୍ତି, ଆଉ ଆପଣ କିଛି ଗୋଟେ କଥା କୁହନ୍ତୁ, ଆପଣ ତ ଜ୍ଞାନୀ ଗୁଣୀ ଲୋକ, ଆପଣ ଗୋଟେ କଥା କୁହନ୍ତୁ, ମୁଁ ଟିକେ ଶିଖିବାକୁ ହବ, ଆମ ବାଟ ବି ଶୀଘ୍ର ସରିଯିବ। କହିଲେ ଠିକ ଅଛି, ମୁଁ ଯଦି କଥା କହିବି ଚାରିଟା କଥା କହିବି, ଚାରିଟା କଥାରୁ ତୁ ଯଦି ଭଡ଼ା ନ ନବୁ ତାହେଲେ ଚାରିଟା କଥା ମୁଁ ତୋତେ କହିବି। ତାପରେ ଶଗଡ଼ିଆ କହିଲା ଠିକ ଅଛି, ଯଦି ଶିକ୍ଷଣୀୟ କଥା ଆପଣ ମତେ କହିବେ ତାହେଲେ ମୋର କିଛି ଭଡ଼ା ଦରକାର ନାହିଁ, ଆପଣ କୁହନ୍ତୁ, ମୁଁ ଆପଣଙ୍କଠୁ ଭଡ଼ା ନେବିନି। ବାବାଜୀ ଚାରିଟା କଥା, ମାତ୍ର ଚାରିଟା କଥା କହିଲେ ସେଦିନ ଶଗଡ଼ିଆକୁ। କଣ କହିଲେ? ପ୍ରଥମରେ ହଉଛି ରାଜା ଆଗେ ସତ କହିବ, ରାଜା ଆଗେ ସତ କହିବ। ମୁଁ ଏ କଥାଟା କାହିଁକି କହୁଛି ନା, ସ୍ତ୍ରୀଙ୍କି ସବୁ କଥା କହିବା ଅନୁଚିତ। ଦେଖନ୍ତୁ, ରାଜା ଆଗେ ସତ କହିବ। ତାପରେ ବାବାଜୀ ଆଉ ଗୋଟେ କଥା କହିଲେ, ସ୍ତ୍ରୀ ଆଗେ ମିଛ କହିବ, ସ୍ତ୍ରୀ ଆଗେ ମିଛ କହିବ। ଦିଟା କଥା ଗଲା। ଆଉ ଗୋଟେ କଥା କହିଲେ କଣ ନା, ପାଞ୍ଚ ଜଣଙ୍କ କଥାରୁ କେବେ ବହିର୍ଭୂତ ହବନି। ମାନେ ପାଞ୍ଚ ଜଣ ଗୋଟେ କଥା କହୁଛନ୍ତି, ତାଙ୍କ କଥାକୁ କେବେ ଅମାନ୍ୟ କରିବନି ଏବଂ ଯାଚିଲା ଧନ ଛାଡ଼ିବନି, ଯାଚିଲା ଧନ କେବେ ଛାଡ଼ିବନି। ଏଇ ଚାରିଟା କଥା ବାବା କହିଲେ। ଠିକ ହେଲା, ବାଟ ତାଙ୍କର ସରିଗଲା, ବାବାଜୀ ଓହ୍ଲେଇ ଗଲେ। ଶଗଡ଼ିଆ ସେ କଥାକୁ ମନେ ରଖିଥାଏ। ବାବାକୁ ଛାଡ଼ି ଦେଇକି ସେ ପୁଣି ତା ଘରକୁ ଯିବ। ଘରକୁ ଯିବା ରାସ୍ତାରେ ସେଇଠି ମାନେ ଜଣେ ବାବାଜୀଙ୍କର ଦେହାନ୍ତ ହେଇଯାଇଛି। ତ କିଛି ଲୋକ ସେଇଠି ଥିଲେ, ସେମାନେ କହିଲେ ପୁଅରେ ତୁ ଯଦି ଯାଉଛୁ ଟିକେ ବାବାଙ୍କୁ ଟିକେ ନେଇଯା, ଏଠି ତ ଆମର ସୁବିଧା କିଛି ନାହିଁ, ଆଉ ତୁ ଯଦି ହବ ତାଙ୍କୁ ଟିକେ ମଶାଣିରେ ପକେଇ ଦେଇକି ଯିବୁ, ଆମେ ପଛରେ ସବୁ ଯାଉଛୁ, ନବା ପାଇଁ କୌଣସି ସୁବିଧା ନାହିଁ। ସିଏ ଦେଖିଲା ବାବା, ସେ ଜ୍ଞାନୀ ଲୋକ ଜଣକ କହିଥିଲେ ପାଞ୍ଚ ଜଣଙ୍କ କଥାରୁ ବହିର୍ଭୂତ ହବନି ଏବଂ ଯାଚିଲା ଧନ ବି ଛାଡ଼ିବନି। ତେଣୁକରି ସେ କଲା କଣ ନା, ସେ ବାବାଜୀଙ୍କୁ ଯାହାଙ୍କର ଦେହାନ୍ତ ହେଇଯାଇଥିଲା ଶଗଡ଼ରେ ଶୁଆଇକି ନେଇକି ଗଲା। ମଶାଣିରେ ଯେତେବେଳେ ଶଗଡ଼ରେ ତାଙ୍କୁ ଓହ୍ଲେଇ ଦିଏ, ସେ ବାବାଜୀଙ୍କ ମୁଣ୍ଡରେ ଗୋଟେ, ମାନେ ଆମେ ତ ଜାଣିନେ ଭଲସେ, ସେତେବେଳେ ବାବାଜୀ ମାନେ ଏଇଠି କଣ କରନ୍ତି ନା ରଖନ୍ତି ସୁନା ରୂପା ଯାହା ବି ତାଙ୍କୁ ଯିଏ ଯାହା ଦେଇଥାନ୍ତି, ତ ସେମାନେ ରଖନ୍ତି। ତାଙ୍କ ଜୀବନରେ ଯାହା ଆୟ ଥିଲା ସେ ତାଙ୍କ କଣ ଯୋଉ ଜଟା ଥିଲା ସେ ଜଟାରେ ରଖିଥିଲେ। ତ ସେ ଯେତେବେଳେ ଏକୁଟିଆ ନା ତାଙ୍କୁ ଓହ୍ଲେଇବ, ତ ସିଏ ଯେତେବେଳେ ତଳେ ପଡି ଯାଇଛନ୍ତି ସେ ମୃତ ବ୍ୟକ୍ତି ଜଣକ, ତ ତାଙ୍କ ମୁଣ୍ଡରୁ ସେ ସୁନା ପିଣ୍ଡୁଳାଟା ଗଡ଼ି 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 ପଇଲା। ତାପରେ ସେଠି ସେ ନିଜେ ଚିନ୍ତା କଲା କି କହିଲା ନା, ସେ ଜ୍ଞାନୀ ଲୋକ ଠିକ କହିଥିଲେ, ଯାଚିଲା ଧନ ଛାଡ଼ିବନି କିମ୍ବା 5 ଜଣଙ୍କର କଥା ବହିର୍ଭୂତ ହବନି। 5 ଜଣ କହିଲେ ମତେ ଟିକେ ପୁଅ ଏ ୟାଙ୍କୁ ଟିକେ ନେଇଯା ମଶାଣି ପର୍ଯ୍ୟନ୍ତ, ମୁଁ ଆଣିଲି ବୋଲି ଆଜି ଧନ ପାଇଲି। ତେଣୁକରି ସେଇଟା ଗୋଟେ କଥା। ରାଜା ଆଗରେ କାହିଁକି ସତ କହିବେ? କାହିଁକି ନା ରାଜା ହଉଛନ୍ତି ଆମର ଶାସନକର୍ତ୍ତା, ତାଙ୍କ ଆଗରେ ଆମେ ମିଛ କହିଲେ ସେ ଆମକୁ ଦଣ୍ଡ ପ୍ରଦାନ କରିବେ। ତେଣୁକରି ସବୁବେଳେ ରାଜାଙ୍କ ଆଗରେ ସତ କହିବେ। ଏବଂ ସ୍ତ୍ରୀ ଆଗରେ କାହିଁ ମିଛ କହିବେ? କାହିଁକି ନା ମୁଁ ସମସ୍ତଙ୍କୁ କହୁନି, ସ୍ତ୍ରୀ ମାନଙ୍କର ଗୋଟିଏ ଲକ୍ଷଣ, ଯଦି ସିଏ ଗୋଟେ କଥା ଶୁଣନ୍ତି ତାହେଲେ ଅନ୍ୟ ଆଗରେ ପ୍ରକାଶ ନ କଲା ପର୍ଯ୍ୟନ୍ତ ସେ ଦେଖିବେ କେବେ ଖାଇବେ। ସମସ୍ତଙ୍କ କଥା କହୁନି, କିନ୍ତୁ ପୁରା ମାନେ 100ରୁ 90% ସ୍ତ୍ରୀ ଲୋକ ଏଇଆ କରନ୍ତି। ମାନେ ଯୋଉ କଥାଟା ସେ ଶୁଣିବେ ଅନ୍ୟ କାହା ଆଗରେ ସିଏ ନିଶ୍ଚିତ ସେ କଥା କହିବେ, ରଖିବେନି। ଏମିତି ଜଣେ ଗୋଟେ ଲୋକ ହଇରାଣ ହେଇଥିଲା। କେମିତି ନା ଦେଖନ୍ତୁ, ସେ ତା ସ୍ତ୍ରୀ ଆଗରେ ସତ କଥା କହିଥିଲା। କୋଉ ଦିନ କେମିତି ମୁଁ ଆପଣମାନଙ୍କୁ କହୁଛି, ଛୋଟ ଷ୍ଟୋରିଟେ କହିବି। ତ ଦିନେ କଣ ହେଇଛି ନା, ଦୁଇ ଜଣ କାଠ ପାଇଁ ଯାଇଥିଲେ ଜଙ୍ଗଲକୁ। ଜଙ୍ଗଲକୁ ଯାଇଥିଲେ, ଦୁଇ ଜଣଙ୍କ ଭିତରେ ବହୁତ ଝଗଡା ହେଲା। ଝଗଡା ହେବା ପରେ ଜଣେ ଜଣକୁ ମାରିଦେଲା। ଜଣେ ଜଣକୁ ମାରିଦେଲା, ଜଙ୍ଗଲରେ କେହି ନାହାନ୍ତି। ଇଏ ତାର ମାରିଦେଇକି ଆସିଲା, ଗାଁରେ କହିଲା କି ତାକୁ ବାଘ ଖାଇଗଲେ। ଗାଁରେ ଆସିକି ସମସ୍ତଙ୍କୁ କହିଲା। କିନ୍ତୁ ଯିଏ ମରିଗଲା ସେ କହିଲା, ସେ ବର୍ଷା ହଉଥାଏ, ପାଣି ଫୋଟକା ସବୁ ଯାଉଥାଏ। ସେ ସେଇଠି କହିଲା ପାଣି ଫୋଟକା ତୁ ହଉଛୁ ମୋ ମୃତ୍ୟୁର ସାକ୍ଷୀ। ଯିଏ ତାକୁ ମାରିଲା ସେ ହସିଲା, କହିଲା ଇଏ ମୃତ୍ୟୁର ସାକ୍ଷୀ, ଇଏ ତୋତେ ଦୁନିଆରେ କହିବ କି ମୁଁ ତୋତେ ମାରିଦେଇଛି ବୋଲି, କେହି ଜାଣିବେନି ମୁଁ ତୋତେ ମାରିଦେଇଛି ବୋଲି। ବାସ୍ ତାକୁ ମାରିଦେଇକି ଆସିଲା, ଗାଁରେ କହିଲା କି ତାକୁ ବାଘ ଖାଇଗଲା ବୋଲି। କିଛି ଦିନ ଚାଲି ଯାଇଛି, ଯୋଉ ଲୋକ ମାରିକି ଆସିଥିଲା ଦିନେ ଏମିତି ମାନେ ପିଣ୍ଡାରେ ବସିଛି, ବର୍ଷା ଦିନ, ବର୍ଷା ହଉଛି, ସେ ପାଣି ଫୋଟକା ଦେଖିକି ତାର ସେ ମରିଥିବା ଲୋକ ଯୋଉ କହିଲା ମୋ ମୃତ୍ୟୁର ସାକ୍ଷୀ ହଉଛି ପାଣି ଫୋଟକା, ସେ କଥାଟା ତାର ମନେ ପଡିଗଲା। ସେ ଟିକେ ହସିଦେଲା। ଯେତେବେଳେ ହସିଦେଲା ତା ସ୍ତ୍ରୀ ଦେଖିଲା, କହିଲା ତମେ ତ ବସିଛ ପିଣ୍ଡାରେ, କଣ ବର୍ଷାକୁ ଅନେଇକି ହସୁଛ? ସେ ଜଙ୍ଗଲରେ ଯାହା ହେଇଥିଲା ସେ ଲୋକଟା ତା ସ୍ତ୍ରୀ ଆଗରେ ସେ ସବୁ କଥା କହିଲା। କହିଲା ଏମିତି ତାକୁ ବାଘ ଖାଇଯାଇନଥିଲା, ମୁଁ ତାକୁ ମାରି ଦେଇଥିଲି। ତ ମୁଁ ମାରିଲି ଯେତେବେଳେ ସିଏ ଏଇ ପାଣି ଫୋଟକାକୁ ସାକ୍ଷୀ କରିଥିଲା, ପାଣି ଫୋଟକା ତାର ସାକ୍ଷୀ ଦବ ମୁଁ ମାରିଛି ବୋଲି ତାକୁ। ଏ କଥା ସରିଯିବା ପରେ କିଛି ଦିନ ପୁଣି ଚାଲିଗଲା। ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଝଗଡା ହେଲା। ବହୁତ ଯେତେବେଳେ ଝଗଡା ହେଇଛି, ତା ସ୍ତ୍ରୀ କହିଲା, ଓହୋ ତୁ ଭାବୁଛୁ ବୋଧହୁଏ ତାକୁ ଯେମିତି ଜଙ୍ଗଲ ଭିତରେ ମାରିଦେଲୁ, ମତେ ବୋଧେ ତୁ ସେମିତି ମାରିବା ପାଇଁ କିଛି ଗୋଟାଏ ବ୍ୟବସ୍ଥା କରିଛୁ। ମାନେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଝଗଡା ହବା ପରେ ସ୍ତ୍ରୀ ପାଟିରୁ ଏ କଥାଟି ବାହାରି ଯାଇଛି। ଯେତେବେଳେ ବାହାରି ଯାଇଛି ସବୁ ଲୋକ ଜାଣିବାକୁ ପାଇଲେ ବାସ୍ତବରେ ଇଏ ହିଁ ତାକୁ ମାରିଥିଲା, ତା ସାଙ୍ଗରେ ଯେହେତୁ ଜଙ୍ଗଲକୁ ଯାଇଥିଲା ତ ଇଏ ହିଁ ତାକୁ ମାରିଥିଲା। ତ ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ କେମିତି ମାନେ ସମସ୍ତଙ୍କ ଆଗରେ ସାମାନ୍ୟ ଗୋଟେ ପାଣି ଫୋଟକା ଯୋଉ ସାକ୍ଷୀ, ଧର୍ମ ଯୋଉଟା ଆଜ୍ଞା ସେ କେବେ ଅଧର୍ମ ହବନି। ତ ସେ ସାକ୍ଷୀ ରଖିଥିଲା ପାଣି ଫୋଟକାକୁ, ଦେଖନ୍ତୁ ଆପେ ଆପେ କେମିତି କଥା ବାହାରି ଯାଉଛି। ତ ସେମିତି ସ୍ତ୍ରୀ ଲୋକଙ୍କ ଆଗରେ ଆପଣ ଅତି ଗୁପ୍ତ କଥା କହିବେନି। ସବୁ କିଛି କହିବା ନିହାତି ଜରୁରୀ ନୁହେଁ। କିଛି କଥା ଆପଣ ଲୁଚେଇକି ରଖିବେ, ଯୋଉଟା ଆପଣଙ୍କ ପାଇଁ ବିପଦ ମନେ କରିବେ ଆପଣ ଲୁଚେଇକି ରଖିବେ। ଆଉ ଆମେ ତ ଅଭିଶାପ ପାଇଛୁ, ସ୍ତ୍ରୀ ଲୋକମାନେ ଆମେ ଅଭିଶାପ ପାଇଛୁ କି ଆମେ ଯୋଉ କଥା ଶୁଣିବୁ ଅନ୍ୟ ଆଗରେ କହିଦେବୁ, ଆମ ପେଟରେ ସେ କଥା ରହିବ ନାହିଁ। ଆଶା କରୁଛି ଆପଣମାନେ ଆଜି କଥାରୁ କିଛି ଶିଖିବା ପାଇଁ ନିଶ୍ଚିତ ପାଇବେ। ବାକି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ଲାଗୁଛି କି ନ ଲାଗୁଛି ମୁଁ ଆପଣମାନଙ୍କ କମେଣ୍ଟ ପଢୁଛି। ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ପ୍ରଣାମ।